ନମସ୍କାର, ଜୟ ଜଗନ୍ନାଥ, welcome back. ଆଉ ଏକ ନୂଆ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ପହଞ୍ଚି ଯାଇଛୁ ଆମର ବାଲେଶ୍ୱରର ବଳରାମ ଗଡ଼ି, ଯେଉଁଠିକି ଆମର ରାଧାକୃଷ୍ଣ ମହାପ୍ରଭୁଙ୍କର ମନ୍ଦିର ଅବସ୍ଥିତ। ମୁଁ ଏଠିକୁ ଆସିଛି, ଫାର୍ଷ୍ଟ ଟାଇମ୍ ଆସିଛି, ତେଣୁକରି ମୁଁ ତ ଏ ଜାଗା ବିଷୟରେ କିଛି ଜାଣିନି। ତଥାପି ଚାଲନ୍ତୁ ଦେଖିବା କ'ଣ ସବୁ ଭିତରେ କାରୁକାର୍ଯ୍ୟ ଅଛି। ଏଠି ମୁଁ ପାର୍କିଂ ଏରିଆରେ ଠିଆ ହେଇଛୁ ଆମେ। ଛୁଆମାନେ ସମସ୍ତେ ଆସିଛନ୍ତି ମୋ ସହିତ। ଇଏ ମୋ ଭଉଣୀ, ଇଏ ସବୁ ଛୁଆ ସମସ୍ତେ ଆସିଛୁ। ମୋ ବଡ଼ ଝିଅ ଆସିଛି। ମୋ ସାନ ଝିଅ ଯେହେତୁ ଆପଣମାନେ ଜାଣିଛନ୍ତି ତା ଗୋଡ଼ ଭଲ ନାହିଁ, ତେଣୁକରି ସିଏ ଆସିନି। ଆମେ ସବୁ ଆସିଛୁ। ମନ୍ଦିର ସେପଟରେ ରହିଲା ମନ୍ଦିର, ଏପଟେ ଯାତ୍ରୀ ବିଶ୍ରାମାଗାର ଅଛି। ସବୁଆଡ଼େ ବୁଲିକି ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ପୂର୍ବ ଭିଡ଼ିଓ ତ ଦେଖେଇଥିଲି ଠାକୁରଙ୍କୁ, ଠାକୁରଜୀଙ୍କୁ ପୂର୍ବ ଭିଡ଼ିଓରେ ବି ଦେଖିଥିଲି, ଆପଣମାନେ ଦେଖିଥିବେ। ଯଦି ବି ଦେଖିନଥିବେ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ ଦେଇଦେବି ପୂର୍ବ ଭିଡ଼ିଓର, ପ୍ଲିଜ୍ ସମସ୍ତେ ଦେଖିନେବେ। ଆଉ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଛୁଆମାନଙ୍କର ଏଠି ଫଟୋ କହିଲେ ଅଡ଼ି ବସିଛନ୍ତି ଛୁଆମାନେ, ଫଟୋ କରି ଉଠେଇବା ପାଇଁ ଫଟୋ ଉଠାଉଛନ୍ତି। ମୁଁ ଠାକୁରଙ୍କର ଭିତର ତ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ତଥାପି ଆଉ ଥରେ ଥରେ ଦେଖିନେବା। ଆଉ ବାହାରେ ଯେଉଁ ଠାକୁର ସବୁ ଅଛନ୍ତି, ସେମାନଙ୍କୁ ବି ଭଲସେ ଟିକେ ଦେଖେଇ ନେବି। ଏଇ ଠାକୁର ହେଉଛନ୍ତି ଆମର ରାଧାକୃଷ୍ଣ, ପାଣି ଭିତରେ ସେ ଅଛନ୍ତି, ଦେଖୁଛନ୍ତି। ଇଏ ହେଲା ଯାତ୍ରୀ ବିଶ୍ରାମଗାର। ସେ ପାଣି ଭିତରେ ସେ ଘର ତିଆରି ହେଇଛି। ଦେଖୁଛନ୍ତି ତ କି ସୁନ୍ଦର ଦେଖାହେଉଛନ୍ତି। ଆଉ ମୁଁ ବର୍ତ୍ତମାନ ଯେଉଁଠି ବି ଚାଲୁଛି, ସିଏ ବି ସୁଦ୍ଧା ପାଣି ଉପରେ, ପାଣି ଉପରେ ଖୁଣ୍ଟ ପୋତା ହେଇକି ଘର ତିଆରି ହେଇଛି। କେବେଠାରୁ ସେ ପୂର୍ବରୁ, ବହୁତ ପୂର୍ବରୁ ଏ ମନ୍ଦିର ତିଆରି ହେଲାଣି, ମୁଁ ତ ଆଜି ଜାଣିଲି। ଆଉ ଏପଟେ ଏ ଠାକୁରଜୀଙ୍କର ଏ ସାଇଡ଼ଟା ହେଉଛି ଡାହାଣ ପଟ ସାଇଡ଼୍, ମାନେ ଠାକୁରଙ୍କର ଡାହାଣ ପଟ ସାଇଡ଼୍। ଆମେ ଚାଲିଛେ ବାମ ପଟ ସାଇଡ଼୍ରେ, କିନ୍ତୁ ଇଏ ହେଲା ଠାକୁରଙ୍କର ଡାହାଣ ପଟ ସାଇଡ଼୍। ଏଠି ତ ସବୁ ପୂର୍ବ ଭିଡ଼ିଓରେ ଭଲସେ କହିଥିଲି, ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି। ଏ ଚିତ୍ର ତ କହିଥିଲି, କୃଷ୍ଣଙ୍କର ଗୋପୀମାନଙ୍କ ସହିତ ଗୋପୀମାନଙ୍କୁ ହଇରାଣ କରିବାର ଦୃଶ୍ୟ। ଆଉ ଏଠି ତ ସବୁ ଅଛନ୍ତି। ମୁଁ ମନ୍ଦିରର ପରିକ୍ରମା କରୁଛି। ଏବେ ମୁଁ ବାହାରକୁ ଆସିଲି, ଏକ୍ଜିଟ୍ ପଏଣ୍ଟଟାରେ ମୁଁ ବାହାରକୁ ଆସିଲି। ଏ ହେଲା ମନ୍ଦିରର ମାନେ ଚତୁଃପାର୍ଶ୍ୱ। ଏଠି ହେଉଛି ଯଜ୍ଞ ପୀଠ ହେଉଛି। ମୁଁ ଅରିଜିନାଲ୍ ସାଉଣ୍ଡଟିକୁ ମ୍ୟୁଟ୍ କରିଦେଇଛି। ଦେଖୁଛନ୍ତି କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ବାହାର ପଟ। ଏ ହେଲା ମନ୍ଦିରର ପାର୍କିଂ ଜାଗା, ଯେଉଁଠି ଆମ୍ବ ଗଛ, ବହୁତ ସାରା ଫୁଲ ଗଛ ଲାଗିଛି ଆଉ ବାଡ଼ ମଧ୍ୟ ଘେରା ହେଇଛି। ଆମ୍ବ ବି ଟପ୍ ଟପ୍ କି ପଡ଼ୁଛି, ମାନେ ଆମ ଛୁଆ କହୁଛି ଆମ୍ବ ଖାଇବି ବୋଲି। ଦେଖୁଛନ୍ତି ଫୁଲ୍ ମନ୍ଦିରକୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ଯଦି ଆସିନାହାନ୍ତି, ପ୍ଲିଜ୍ ଥରେ ଆସନ୍ତୁ। ପାଖରେ ବି ଆମର ବିଚ୍ ବି ରହିଛି, ଯାହାକି ଚାନ୍ଦିପୁର କ୍ଷେପଣାସ୍ତ୍ର ଆଉ ପାଖରେ ବିଚ୍ ରହିଛି। ଆଉ ଚାନ୍ଦିପୁର ବିଚ୍ଟା ଆମେ ବି ସେଠିକି ଯିବା, ସେଟା ପର ଭିଡ଼ିଓରେ ଦେଖେଇବି। ଯେଉଁ ପୋଖରୀ ଉପରେ ପ୍ରଭୁ ଅଛନ୍ତି, ରାଧାକୃଷ୍ଣ ମନ୍ଦିର ତୋଳା ହେଇଛି, ସେଇ ପୋଖରୀରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଛ ସବୁ ଅଛନ୍ତି। ଦାନା ପ୍ୟାକେଟ୍ ଏଠି ବିକ୍ରି ହେଉଛି। ଦାନା କିଣିକି ଆଣିକି ମାଛମାନଙ୍କୁ ଖାଇବାକୁ ଦେଲେ ମାଛମାନେ କେତେ ଜୋରେ ଛଟପଟ ଛଟପଟ ହେଉଛନ୍ତି। କେତେ ସୁନ୍ଦର ଦିଶୁନି? ବହୁତ ସାରା ମାଛ ଏ ପୋଖରୀରେ ଅଛନ୍ତି, କଲରଫୁଲ୍ ମାଛ, ୟେଲୋ, ହ୍ୱାଇଟ୍ ଆଉ ରେଡ଼୍, ବ୍ଲାକ୍, ସବୁ କଲର୍ର ମାଛ ସବୁ ଅଛନ୍ତି। କେତେ ଥର ଫକ୍ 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 ପକ୍ ହେଉଛନ୍ତି, ଖାଲି ପେଟିକି ପାଣି ସବୁ ଛିଚିଡ଼ିକି ପକାଇ ଦେଉଛନ୍ତି ଉପରେ। ମାର୍ବଲ ଏଇଟା ପୁରା ଗୋଡ଼ ଖସିଲା ଭଳିଆର ସମ୍ଭାବନା ଅଛି, ତଥାପି ଗୋଡ଼ ଚିପି ଚିପିକି ଆମେ ସବୁ ଏଠି ଦେଖୁଛୁ, ଭଲ ଲାଗୁଛି। ଏ ପୋଖରୀରେ ବୋଟିଂର ବି ସୁବିଧା ରହିଛି। ବୋଟିଂ ଚାର୍ଜ ନେଉଛନ୍ତି ଗୋଟେ ବୋଟ୍ରେ, ଆପଣ ନିଜେ ବୋଟିଂ କରିକି ବୁଲି ପାରିବେ। ତାହାର ଦାମ ହେଉଛି 90 ଟଙ୍କା। ଆମେ ସେଠି ବୁଲାବୁଲି କରିବା ଭିତରେ ଏଠି ଦୁଇ ପ୍ରହରର ଆଳତି ଷ୍ଟାର୍ଟ ହେଇଗଲା। ମୁଁ ଧାଇଁଛି, ମୋ ଆଗ ଏଠି ସର୍ଟ ଜାଗା ଯେହେତୁ, ମୋ ଆଗରେ ଜଣେ ଲେଡ଼ିଜ୍ ଚାଲିଛନ୍ତି, ମୁଁ ତଥାପି ଫିର୍ ବି ଧାଇଁଛି ଧାଇଁଛି କରି ମାନେ ଦ୍ୱିପହର ଆଳତି ଦେଖିବା ପାଇଁ। ଏ ସୌଭାଗ୍ୟ ଭାଗ୍ୟରେ ଥିଲେ ମିଳେ। ଯେହେତୁ ଆମେ ଆସିକି ପହଞ୍ଚି ଯାଇଛୁ, ସମସ୍ତଙ୍କୁ ମୁଁ କହିଲି ଆସ ଏ ଆଳତି ଦେଖିବା। ତାହେଲେ ଆମେ ଆସିକି ପହଞ୍ଚିଗଲୁ, ପ୍ରଭୁଙ୍କର ଆଳତି ହେଉଛି ଆଉ ଦର୍ଶନ କଲୁ। ଦେଖନ୍ତୁ, ଆପଣ ବି ପ୍ରଭୁଙ୍କ ଆଳତି ଦର୍ଶନ କରନ୍ତୁ।
ଏବେ ଆଳତି ସରିଗଲା, ଆମେ ଆଳତି ସବୁ ନେଇକି ବାହାର ପଟକୁ ଚାଲି ଆସିଲୁ। ଏ ଜାଗା ହେଉଛି ମନ୍ଦିରର ପଛ ସାଇଡ଼ର ଦୃଶ୍ୟ। ଏପଟରେ ବି ଗେଟ୍ ଅଛି, କିନ୍ତୁ ଏ ଗେଟ୍ ବାଟେ କାହାରିକି ଛାଡ଼ୁନାହାନ୍ତି ଭିତରକୁ, ଯେହେତୁ ମେନ୍ ଦୃଶ୍ୟ ରହିଲା ସେପଟରେ। ଦେଖନ୍ତୁ ପୋଖରୀ। ଆମେ ଏଠି ଟିକେ ଫଟୋ ଉଠେଇଲୁ ଆଉ ଛୁଆମାନେ ସବୁ ଫଟୋ ଉଠେଇକି ଠାକୁରଙ୍କୁ ଦର୍ଶନ ଭଲସେ କଲେ, ମାଛ ବି ଦେଖିଲେ। ଏଠି କେତେ ଜୋର ବାସ୍ନା ହେଉଛି ମାଛ। ଆଉ ଠାକୁରଙ୍କୁ ଏଇ ଜାଗାରେ ଯେହେତୁ ତାଙ୍କର ପୂର୍ବରୁ ଅଛନ୍ତି, ଆଉ ଆମେ କ'ଣ କହିବା? ବହୁତ ବାସ୍ନା ହେଉଛି, କିନ୍ତୁ ମନ୍ଦିର ଭିତରେ କି ଶାନ୍ତି! ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଏଠି ଅପେକ୍ଷା କଲୁ, ବସିଲୁ। ତାପରେ ଏପଟରେ ଫଟୋ ଟିକେ ସୁଟ୍ କଲି। ଆଉ ଅଲଗା ପର୍ଯ୍ୟଟକମାନେ ଆସିଥିଲେ, ଭିଜିଟ୍ କରୁଛନ୍ତି। ସେ ପ୍ୟାକେଟ୍ ଖାଦ୍ୟ ନେଇକି ସେ ମାଛଙ୍କୁ ଦେଉଛନ୍ତି। କେତେ ସୁନ୍ଦର ଦେଖନ୍ତୁ ସେ ଦୃଶ୍ୟ। ଆଉ କ'ଣ କହିବି, ରହିଲି। ଆପଣମାନଙ୍କୁ ଅନୁରୋଧ, କେବେ ଥରେ ଆସନ୍ତୁ ବାଲେଶ୍ୱର ବଳରାମ ଗଡ଼ି, ଠାକୁରଙ୍କୁ ଦର୍ଶନ କରନ୍ତୁ, ଏ ସୁନ୍ଦର ଦୃଶ୍ୟକୁ ନିଜେ ଉପଭୋଗ କରନ୍ତୁ ଆଉ ଠାକୁରଙ୍କ ଆଶୀର୍ବାଦ ନିଅନ୍ତୁ। ଆଉ କ'ଣ କହିବା ସାଙ୍ଗମାନେ, ଏତେ ସମୟ ଧରି ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆସନ୍ତାକାଲିର ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଟାଟା, ବାଏ ବାଏ।